ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନାଇବା ଇଞ୍ଚଡ଼ ତରକାରୀ, ଯାହାକୁ ଆପଣ ଅତି ସହଜ ଭାବରେ ଅଳ୍ପ ତେଲ ମସଲାରେ ଘରେ ବନାଇ ପାରିବେ। ତେବେ ପ୍ରଥମେ ତ ଆମକୁ ଏଥିରେ ଇଞ୍ଚଡ଼ ଆବଶ୍ୟକତା। ଏଠି ମୁଁ ଇଞ୍ଚଡ଼କୁ ଭଲକି କଟ୍ କରିକି ରେଡ଼ି କରିନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଡ଼୍ କରିଛି ସେଇ ଇଞ୍ଚଡ଼ ସାଇଜ୍ରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଛୋଟ ସାଇଜ୍ର ପିଆଜ ଦୁଇଟି ନେଇଛି। ତା ସହିତ ଏଠି ସୋରିଷ ତେଲ ତରକାରୀ କରିବା ପାଇଁ ନେଇଛି। ସୋରିଷ ତେଲ ଇଞ୍ଚଡ଼ ତରକାରୀରେ ଏଡ଼୍ କଲେ ଟେଷ୍ଟ ଭଲ ଆସିଥାଏ। ତା ସହିତ ଏଇଠି ମୁଁ ଅଦା, ରସୁଣ, ପିଆଜକୁ ଭଲକି ଗ୍ରାଇଣ୍ଡ କରିକି 3 ଚାମଚ ନେଇଛି। ଏଠି ମୁଁ ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ତା ସହିତ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଲୁଣ ସ୍ୱାଦ ପାଇଁ। ତା ସହିତ ଏଇଠି ଗରମ ମସଲା ନେଇଛି ହାଫ୍ ଚାମଚ। ତେବେ ୟା ସହିତ ଆମେ ଛୁଙ୍କରେ ଏଡ଼୍ କରିବା ତେଜପତ୍ର 2ଟା। ତେଜପତ୍ର 2ଟାକୁ ମୁଁ କଟ୍ କରି ନେଇଛି। ତା ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟାକୁ ଆମେ ଛୁଙ୍କରେ ଏଡ଼୍ କରିବା। ପ୍ରଥମେ ଆମେ କୁକର୍କୁ ଗ୍ୟାସ୍ ଉପରେ ବସାଇ ନେବା ଆଉ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଆମେ ଏଥିରେ 1ରୁ 1.5 ଚାମଚ ସୋରିଷ ତେଲ ଏଡ଼୍ କରିବା। ସୋରିଷ ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବା। ସୋରିଷ ତେଲ ଭଲକି ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ଇଞ୍ଚଡ଼ ଓ ଆଳୁକୁ ଏହା ଉପରେ ଦେଇନେବା। ଏଥିରେ ଏବେ ସବୁ ଇଞ୍ଚଡ଼କୁ ଦେଇସାରିଛି। ଏହା ଉପରେ ଆମେ ସ୍ୱାଦ ପାଇଁ ଲୁଣ ଦେଇଦେବା। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା ହାଲୁକା କଲର୍ ହେବା ପାଇଁ। ତେବେ ଏହାକୁ ଏବେ ଆମେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଜଳ ଅଂଶ ମରିକି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, ଏବେ 2 ମିନିଟ୍ 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି, ଭଲକି ଡ୍ରାଏ ହେଇଗଲାଣି। ଆମେ ଏଥିରେ 1 କପ୍ ପାଖାପାଖି ପାଣି ଏଡ଼୍ କରିବା, ଯେମିତି ଏହା ଭଲକି କୁକ୍ ହେଇପାରିବ। ତେବେ ଦେଖନ୍ତୁ, ଆକୁ ମୁଁ ଏବେ ପାଣି ଦେଇ ନେଇଛି ଆଉ ଭଲକି ମିକ୍ସ କରିଦେଇଛି। ତେବେ ଏହା ଉପରେ ଆମେ କୁକର ଢାଙ୍କୁଣୀ ଏଡ଼୍ କରିନେବା ଆଉ ତା ସହିତ 3ରୁ 4ଟି ସିଟି ଆସିବା ଯାଏଁ ମାରିବା। ଯେହେତୁ ମୁଁ ଏଠି ଧଳା ଇଞ୍ଚଡ଼ ଏଡ଼୍ କରୁଛି, ତେବେ 3ଟି ସିଟିରେ ହିଁ ବହୁତ ଭଲ ଭାବରେ ସିଝିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିନେଇଛି। ହାଇ ଫ୍ଲେମ୍ରେ ଆମେ 3ଟି ସିଟି ମାରିବା ପାଇଁ ଦେବା। ଏବେ ଦେଖନ୍ତୁ, ମୋର 3ଟି ସିଟି ମାରି ସାରିଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଉଛି। ଏହାକୁ ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ିଦେବା। କୁକର୍ରୁ ଗ୍ୟାସ୍ ବାହାରିବା ଭିତରେ ଆମେ ଏବେ ମସଲାକୁ ରେଡ଼ି କରିନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼ାକୁ ବସାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ କଢ଼ାକୁ ଗରମ ହେବା ପାଇଁ ଦେବା। କଢ଼ା ଗରମ ଭଲକି ଗରମ ହେଇଗଲା ପରେ ଆମେ ସୋରିଷ ତେଲ 4ରୁ 5 ଚାମଚ ଏଡ଼୍ କରିନେବା। ଯେହେତୁ ମୁଁ ଅଳ୍ପ ତେଲ ମସଲାରେ ଇଞ୍ଚଡ଼ ତରକାରୀ କରୁଛି, ସେଥିପାଇଁ 4 ଚାମଚ ହିଁ ତେଲ ଏଡ଼୍ କରୁଛି। ତେବେ ତେଲକୁ ଭଲକି ଗରମ ହେବା ପାଇଁ ଦେବା। ତେଲ ଭଲକି ଗରମ ହେଇସାରିଲା ପରେ ଆମେ ଏଇଠି ଛୁଙ୍କ ପାଇଁ ରଖିଥିବା ତେଜପତ୍ର, ଶୁଖିଲା ଲଙ୍କା, ଜିରାକୁ ଏହା ଉପରେ ଦେଇନେବା। ତେଜପତ୍ର ଆଉ ଜିରା, ଶୁଖିଲା ଲଙ୍କାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା, ନହେଲେ ଜିରା, ଶୁଖିଲା ଲଙ୍କା ପୋଡ଼ିଯିବ। ତେବେ ଦେଖନ୍ତୁ, ଏବେ ଆମେ ପିଆଜକୁ ଦେଇନେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଏବେ ପିଆଜ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ଏହା ଉପରେ ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଏହା ଉପରେ ଦେଇନେବା ଆଉ ଭଲକି ମିକ୍ସ କରିନେବା। କିଛି ସମୟ ଆମେ ଏହାକୁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା। ଲୋ ମିଡ଼ିୟମ୍ ଆଞ୍ଚରେ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ଭଲ ଭାବରେ ଅଦା, ରସୁଣ, ପିଆଜର ପେଷ୍ଟ ଭାଜି ହେଇକି ରେଡ଼ି ହେଇଗଲାଣି। ଆମେ ଏଥିରେ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ତା ସହିତ ଲଙ୍କା ଗୁଣ୍ଡ ଆମେ ଏଡ଼୍ କରିନେବା। ଆକୁ ଭଲକି ମିକ୍ସ କରିନେବା ଆଉ କିଛି ସମୟ ଆକୁ ଭଲକି ଏମିତି ହିଁ ଭାଜିବା। କିଛି ସମୟ ଏମିତି ଭାଜି ସାରିଲା ପରେ ଆମେ ଏଥିରେ 3ରୁ 4 ସ୍ପୁନ୍ ପାଣି ଏଡ଼୍ କରିନେବା। 3ରୁ 4 ସ୍ପୁନ୍ ପାଣି ଏଡ଼୍ କରିକି ପୁଣି ଏହାକୁ ଭାଜିବା। ଭଲକି ମସଲା ଭାଜିକି ରେଡ଼ି ହେଇଯିବା ପାଇଁ ଦେବା, ଯେମିତି କଷିକି କଞ୍ଚା ଅଂଶ ନଯିବ ଆଉ ଭଲ ଗୋଟେ ବାସ୍ନା ବା ଫ୍ଲେଭର୍ ଆସିବ। ଏବେ ମସଲା ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଏହା ଭିତରେ ଆମେ କୁକର୍ରୁ ଗ୍ୟାସ୍ ବାହାରିଛି ନା ନାହିଁ ଚେକ୍ କରିନେବା। ଏବେ କୁକର୍ରୁ ବହୁତ ଭଲ ଭାବରେ ଗ୍ୟାସ୍ ବାହାରି ସାରିଛି। ଆମେ ଏବେ କୁକର୍ରୁ ଗୋଟେ ଭେଜିଟେବୁଲ୍ କାଢ଼ି ନେବା ଆଉ ତାକୁ ଚେକ୍ କରିବା ସିଝିଛି କି ନା ନାହିଁ।
ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ଭେଜିଟେବୁଲ୍ ନେଇଛି, ତାକୁ ଚାମଚରେ ପ୍ରେସ୍ କରୁଛି ଆଉ ହାତରେ ମଧ୍ୟ ପ୍ରେସ୍ କରୁଛି। ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ଆମେ ଏହା ଭିତରେ ମସଲାକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଯେହେତୁ ଭାଜି ହେଇଗଲାଣି, ଆମେ ଏଥିରେ ଆଉ କିଛି ସମୟ ହାଲୁକା ଫ୍ରାଏ କରିନେବା ଆଉ ଏଥିରେ ଆଉ ଟିକେ ପାଣି ଦେଇନେବା। ଆଉ 2ରୁ 3 ଚାମଚ ପାଣି ଦେଇସାରିଲା ପରେ ପୁଣି ଏହାକୁ ଭାଜି ନେବା। ପରେ ମୁଁ ମସଲା ପରେ ମୁଁ ହାଫ୍ ଚାମଚ ସଲ୍ଟ ଏଡ଼୍ କରୁଛି। ଯେହେତୁ ମୁଁ ପରିବା ସିଝେଇଲା ବେଳେ ଲୁଣ ଏଡ଼୍ କରିଥିଲି, ସେଥିପାଇଁ ଏଥିରେ ମୁଁ ଅଳ୍ପ ଲୁଣ ଏଡ଼୍ କରୁଛି। ଯଦି ଆପଣ ପରିବା ସିଝେଇଲା ବେଳେ ଏକାଥରକେ ଲୁଣ ଏଡ଼୍ କରିଛନ୍ତି, ତେବେ ଏବେ ଲୁଣ ଏଡ଼୍ କରିବା କୌଣସି ଆବଶ୍ୟକତା ନାହିଁ। ତେବେ ଦେଖନ୍ତୁ, ଏବେ ମୁଁ ମସଲାରେ ଲୁଣ ଦେଇସାରିଛି। ଲୁଣ ଦେଇସାରିଲା ପରେ ଆମେ ଏଥିରେ ରଖିଥିବା ଗରମ ମସଲାକୁ ଦେଇନେବା। ମସଲା ଆମର ପରଫେକ୍ଟଲି ରେଡ଼ି। ଆମେ ଏଇ ଗରମ ମସଲାକୁ ଦେଇସାରିଲା ପରେ ପୁଣି ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ ପାଖାପାଖି ପୁଣି ଏହାକୁ ଭଲକି ଭାଜି ନେବା, ଯେମିତି ମସଲା ସହିତ ଗରମ ମସଲା ମିଶିକି ବହୁତ ଭଲ ଗୋଟେ ବାସ୍ନା ଆସିବ। ତେବେ ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ଏହା ଉପରେ ଆମେ ସିଝେଇକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଏହା ଉପରେ ଦେଇନେବା। ତେବେ ଏହା ଉପରେ ମୁଁ ସବୁ ଭେଜିଟେବୁଲ୍କୁ ଦେଇନେଇଛି। ଦେଖନ୍ତୁ, ଭେଜିଟେବୁଲ୍ରେ ଟୋଟାଲି ପାଣି ନାହିଁ। ଯଦି ପାଣି ରହିବ, ତେବେ ଟେଷ୍ଟ ବିଗିଡ଼ିଯିବ। ତେବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ସିଝେଇଥିଲି, କୁକ୍ କରିଥିଲି। ପ୍ରଥମେ ତ ଆମର ଇଞ୍ଚଡ଼ ଆଉ ଆଳୁ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ଆକୁ ଆମେ ବେଶୀ ସମୟ କଷିବା ଆବଶ୍ୟକତା ନାହିଁ। ଫିର୍ ବି ମସଲା ମିକ୍ସ ହେବା ପାଇଁ ଆମେ ଏହାକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି 4ରୁ 5 ମିନିଟ୍ ପାଇଁ ଲୋ ଆଞ୍ଚରେ ହିଁ ଦେଇକି ଢଙ୍କିକି ରଖିନେବା, ଯେମିତି ମସଲା ସହିତ ଇଞ୍ଚଡ଼ ଆଉ ଆଳୁ ବହୁତ ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଯିବ। ତେବେ ଏବେ ମୁଁ ଏହାକୁ ଢାଙ୍କୁଣୀ ସାହାଯ୍ୟରେ ଢଙ୍କେଇ ନେଉଛି। ଢଙ୍କି ସାରିଲା ପରେ ଆମେ ଲୋ ମିଡ଼ିୟମ୍ ଆଞ୍ଚ କରିନେବା ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି ଆଉ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ମସଲା ସହିତ ଭେଜିଟେବୁଲ୍ ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତେବେ ଦେଖନ୍ତୁ, ଆମର ଇଞ୍ଚଡ଼ ତରକାରୀ ବହୁତ ଭଲ ଭାବରେ ରେଡ଼ି। ୟାକୁ ମୁଁ ସର୍ଭ କରିକି ଦେଖାଉଛି। ଏହାକୁ ମୁଁ ଏବେ ବହୁତ ଭଲ ଭାବରେ ସର୍ଭ କରିନେଇଛି। ତେବେ ଦେଖନ୍ତୁ, ଆମର ଇଞ୍ଚଡ଼ କଷା ଅଳ୍ପ ତେଲ ମସଲାରେ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ ଆପଣ ରୁଟି, ପରଟା, ରାଇସ୍, ଫ୍ରାଏ ରାଇସ୍, ଜିରା ରାଇସ୍ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ନେବେ, ତେବେ ମୁଁ ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ପୁଣି ଦେଖା ହେବ ଏମିତି ଇଜି ଟେଷ୍ଟି ରେସିପି ସହିତ। Bye bye.